ଯୋଡ଼ା ଖଣି କ୍ଷେତ୍ର ରୋଇଡ଼ାଠାରେ ଥିବା ଓଏମ୍ଡିସି ଖଣି ବା ଓଡ଼ିଶା ମିନେରାଲ୍ସ ଡେଭଲପମେଣ୍ଟ କମ୍ପାନୀର ଭଦ୍ରାସାହି ଆଇରନ୍ ଆଣ୍ଡ ମାଙ୍ଗାନିଜ୍ ଖଣିରେ ଖଣି ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ପରେ ପାଖାପାଖି 7000 ମେଟ୍ରିକ୍ ଟନ୍ ଲୁହାପଥର ଜବତ କରାଯାଇଛି। ଜବତ ଲୁହାପଥରର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏନେଇ ଯୋଡ଼ା ଖଣି ଉପନିର୍ଦ୍ଦେଶକ ଦିନେଶ ଅଗ୍ରୱାଲ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ତେବେ ଚଞ୍ଚକତା କରି ହେରଫେର କରିବା ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଅଧିକ ଯାଞ୍ଚ ପରେ ଓଏମ୍ଡିସିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କିଛି ବର୍ଷ ହେବ ଓଏମ୍ଡିସିର ଭଦ୍ରାସାହି ଆଇରନ୍ ଆଣ୍ଡ ମାଙ୍ଗାନିଜ୍ ଖଣି ବନ୍ଦ ରହିଥିବା ବେଳେ ଖଣିରେ ଗଚ୍ଛିତ ରହିଥିବା ଗୁଣ୍ଡ ଲୁହାପଥର ମଧ୍ୟରୁ 3.58 ଲକ୍ଷ ଟନ୍ ଗୁଣ୍ଡ ଲୁହାପଥର ଡେସ୍ପାଚ୍ ପାଇଁ ଖଣି ବିଭାଗର ଅନୁମତି ମିଳିଥିଲା। ଅନୁମୋଦିତ ଗୁଣ୍ଡ ଲୁହାପଥର ପରିବହନ ପାଇଁ ଓଏମ୍ଡିସି ଏକ ପରିବହନ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିବା ବେଳେ ଚଞ୍ଚକତା କରି ଖଣିରୁ ଗୁଣ୍ଡ ଲୁହାପଥର ସହିତ ଖଣ୍ଡ ଲୁହାପଥର ବା ଲମ୍ସ ମିଶାଇ ପରିବହନ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଦୃଷ୍ଟିରେ ରଖି ଖଣି ବିଭାଗର ଅଧିକାରୀ ଗୁରୁବାର ଦିନ ଏହି ଖଣିକୁ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦୁଇଟି ଷ୍ଟାକ୍ରେ ଗୁଣ୍ଡ ଲୁହାପଥର ସହିତ ଖଣ୍ଡ ଲୁହାପଥର ବା ଲମ୍ସ ଥିବା ଯାଞ୍ଚକାରୀ ଦଳ ଜାଣିବାକୁ ପାଇଥିଲେ। ସେପଟେ ଗୁଣ୍ଡ ଲୁହାପଥର ଷ୍ଟାକ୍ରେ କିଛି ଓଭର ସାଇଜ୍ ଲୁହାପଥର ଥିବା ସ୍ୱୀକାର କରିଛନ୍ତି ଓଏମ୍ଡିସି ଖଣିର ମାଇନ୍ସ ମ୍ୟାନେଜର ସରୋଜ କୁମାର ଖଣ୍ଡୁଆଳ।
ଯେହେତୁ it is a very old material, 15 ବର୍ଷ ତଳର ଓଲ୍ଡ ମେଟେରିଆଲ୍, କିଛି ଯେତେବେଳେ ତା ଭିତରେ ଯେତେବେଳେ ଷ୍ଟାକିଂ କଲାବେଳେ କିଛି ମାନେ ଓଭର ସାଇଜ୍ କିଛି ଚାଲିଯାଏ। ଯେତେବେଳେ it is some permissible limit ଅଛି, କିନ୍ତୁ ଯଦି ବାଇଚାନ୍ସ ବେଶୀ ଯିବ ସେଟାକୁ କ'ଣ କରାଯାଏ, ରିଜେକ୍ଟ କରାଯାଏ। ତାର ବି ପ୍ରୋଭିଜନ୍ ଅଛି ଯେ ବେଶୀ ଗଲା ମାନେ ରିଜେକ୍ଟ କରିଦେବ। ଯେତେବେଳେ ଆମର ଯେଉଁ ଦୁଇଟା ଷ୍ଟାକ୍ ହେଇଛି, ଦୁଇଟା ଷ୍ଟାକ୍ରେ କିଛି ଓଭର ସାଇଜ୍ ଯେତେବେଳେ ମାନେ ତା ଦେହରେ ନୋଟିସ୍ କରିଛନ୍ତି ଆମର ମାଇନିଂ ଅଫିସ୍, ତେଣୁ ସେମାନଙ୍କୁ ତାକୁ ରିଜେକ୍ଟ କରିଦେଇଛନ୍ତି।
ଯେ ଯେଉଁ କୁହାହେଉଛି ସିଜ୍ କରାହେଇଛି ବୋଲି।
ଯେଉଁ ସିଜ୍ କରାହେଇଛି ୱାନ୍ ଟାଇପ୍ ଅଫ୍, ସେଇଟା ଆମେ ଆଉ ଇଏ କରିବୁନୁ। ୱାନ୍ ଟାଇପ୍ ଅଫ୍ ସିଜ୍ କହିଲେ ଚଳିବ, କାରଣ ଆମର କ'ଣ ହେଉଛି ମାନେ ଯେତେବେଳେ ସେଇଟା ବନ୍ଦ କରାଗଲା ସେ ମାଲକୁ ତୁମେ ଉଠେଇ ପାରିବ ନାହିଁ। That means alternative the seize.
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବଡ଼ ସାଇଜ୍ର ଥିଲା, ଓଭର ସାଇଜ୍ର ଥିଲା?
ହଁ, କିଛି ତ ନୋଟିସ୍ ହେଲା ବୋଲି ତ ଇଏ କରାଗଲା ନା।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।